ଏ ପର୍ଯ୍ୟନ୍ତ ତାଙ୍କର ନଥିଲା ଦର୍ଶନ। ରାତ୍ର ପରେ ରହିଥିଲେ ଲଙ୍କା ଗଡ଼େ ଥିଲେ, କାହିଁ ପାଇଁ ଫେରିବା ପାଇଁ କରୁଛନ୍ତି ବିଳମ୍ବ? କୁହରେ ବାବନି।
ଧୈର୍ଯ୍ୟ ଧର ପ୍ରଭୁ। ଏ ବିପଦ କାଳରେ ଅଧୈର୍ଯ୍ୟ ହବାର କିଛି ନୁହେଁ ଉଚିତ ପ୍ରଭୁ। ଏଇ ତ ଆସୁଛନ୍ତି ସଖା ବିଭୀଷଣ। ଚାଲନ୍ତୁ ପ୍ରଭୁ, ତାଙ୍କ ଠାରୁ ବୁଝିବା ଆମ୍ଭେ ସମସ୍ତ କାରଣ ପ୍ରଭୁ।
ହେ ଲଙ୍କପତି, ରାତ୍ର କାଳେ ତୁମେ ରହିଥିଲ ଲଙ୍କା ଗଡ଼େ, କି ଦେଖିଛ କି ଶୁଣିଛ ମୋର ଆଗେ କର ଯେ ପ୍ରକାଶ। କାହିଁ ପାଇଁ ଶ୍ରୀମୁଖ ମୋରି ପଡ଼ିଛି ଛାଉଣି? କୁହ ସଖା ବିଭୀଷଣ। ଦାନବ କୁଳ ଚନ୍ଦ୍ରମା, ଦାନବ କୁଳ ଚନ୍ଦ୍ରମା, ମନ କିମ୍ବା କର ବିମନା, ଦାନବ କୁଳ ଚନ୍ଦ୍ରମା। କି ଦେଖିଲ ଯେ ଲଙ୍କାରେ, କି ଦେଖିଲ ଯେ ଲଙ୍କାରେ, ହୋଇଅଛି ବିଡ଼ମ୍ବନା, ଦାନବ କୁଳ ଚନ୍ଦ୍ରମା। ଯୋଜନା କିସ କରିଛି ବିସର୍ବାର ସେହି ଲଙ୍କାରେ। ଶୁଣିଣ ତାହାକୁ ତୁମେ, ଶୁଣିଣ ତାହାକୁ ତୁମେ, ହୋଇଅଛ ଯେ ତାଟକା, ଦାନବ କୁଳ ଚନ୍ଦ୍ରମା। କୁହ ଲଙ୍କପତି, କି ଦେଖିଛ ଲଙ୍କା ଗଡ଼େ, ମୋର ଆଗେ କର ଯେ ପ୍ରକାଶ। କାହିଁ ପାଇଁ ମନ ତବ ହୋଇଅଛି ଉଣା?
ଘୋର ସଙ୍କଟ ପଡ଼ିଅଛି ପ୍ରଭୁ, ଘୋର ସଙ୍କଟ ପ୍ରଭୁ।
ପଡ଼ିଅଛି କାହିଁକି?
ହଁ ପ୍ରଭୁ, ଶୁଣ ମୁରତ ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣିଲେ। ମୁରତ ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣିଲେ। ବସି ଲଙ୍କରାଜ ମାତାକୁ ପାଶ ଡକେଇଲେ। ଆଦେଶ ପାଇଲ କେଶ ପୁତ୍ର ଅଟେ ତାର ବହିଗେ, ଘର ପାତାଳ ପୁରା, ଘର ପାତାଳ ପୁରା, ମନେ ଚିତ୍ତ କଲ ଦୋଷ ଶ୍ରୀରଗେ।
ନାଇଁ।
କରି ସେ ମହିରାବଣ ରାତ୍ର ଦେବ ବେନି ବାଡ଼ି। ଅଛି ବଳ ସେ ମହିରାବଣ ରାତ୍ର ଦେବ ବେନି। ଘେନି କାଳିକା ପାଶା, ଘେନି କାଳିକା ପାଶା, ପଡ଼ି ଦେବ ସେ ଗୁରା।
ମହେନ୍ଦ୍ର ହର ହୋଇଆ ବିଭୋର, ଜାଣି ନ ପାରିଲେ କେହି। କହଇ ସଦାଶିବ କହଇ, ମୋର ପାଶେ ଉପାୟ ଯେ ନାହିଁ, ସଦାଶିବ କହଇ।
ଲାଞ୍ଜ ଘେରାଇ ଗଡ଼ କରିବି ନିର୍ମାଣ, ପ୍ରଭୁ କରିବି ନିର୍ମାଣ। ଲାଞ୍ଜ ଘେରାଇ ଗଡ଼ କରିବି ନିର୍ମାଣ, ପ୍ରଭୁ କରିବି ନିର୍ମାଣ। ତାର ମଧ୍ୟେ ସୁଖେ ଥିବ ଭାଇକୁ ଘେନିଣ ରଘୁନାଥ ହିଁ କହୁଅଛି ସତ୍ୟ ବୃତ୍ତାନ୍ତ। ଚାରିଦିଗେ ଜଗାଇବି ସର୍ବବୀର ଗଣ, ପ୍ରଭୁ ସର୍ବବୀର। ଫେରା ରହିଥିବେ ମାତ୍ର ଭକ୍ତ ବିଭୀଷଣ ରଘୁନାଥ ହିଁ କହୁଅଛି ସତ୍ୟ ବୃତ୍ତାନ୍ତ। ତାପରେ କଣ କରିବି ଜାଣିଛ ପ୍ରଭୁ? ସପ୍ତ ଉଚେଇ ଗଡ଼ କରିବି ନିର୍ମାଣ, ପ୍ରଭୁ କରିବି ନିର୍ମାଣ।